୨୦୨୪ ଲୋକସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ଏବେ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳମାନେ ବୈଠକ ପରେ ବୈଠକ କରୁଛନ୍ତି। ଆଉ ଏହାରି ଭିତରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ପଦାଧିକାରୀଙ୍କ ବୈଠକ ସହ ଦଳ ଏବେ ସାଧାରଣ ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ, ଲୋକସଭା ନିର୍ବାଚନ ପାଇଁ ବିଜେପି ଏହାର ସ୍ଲୋଗାନ ମଧ୍ୟ ପ୍ରସ୍ତୁତ କରିସାରିଛି। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନ ପାଇଁ ଦଳ ସ୍ଲୋଗାନ ପ୍ରସ୍ତୁତ କରିଛି। "सपने नहीं हकीकत बुनते हैं, इसीलिए तो सब मोदी को चुनते हैं।" ଅର୍ଥାତ୍ ଆମେ କେବଳ ସ୍ୱପ୍ନ ଦେଖାଉନୁ, ବରଂ ବାସ୍ତବରେ କରି ଦେଖାଉଛୁ। ସେଥିପାଇଁ ତ ସମସ୍ତେ ମୋଦିଙ୍କୁ ବାଛନ୍ତି। ବିଜେପି ଏହି ସ୍ଲୋଗାନକୁ ଏମିତି ଏକ ସମୟରେ ପ୍ରସ୍ତୁତ କରିଛି, ଯେତେବେଳେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଶୁକ୍ରବାର ଦିଲ୍ଲୀରେ ଦଳର ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ର ରାଷ୍ଟ୍ରପତି ଜେପି ନଡ୍ଡାଙ୍କ ସମେତ ଅନେକ ନେତା ଅଂଶଗ୍ରହଣ କରିଛନ୍ତି। ଏହି ବୈଠକରେ ବିକଶିତ ଭାରତ ସଂକଳ୍ପ ଅଭିଯାନ ସହ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ମଧ୍ୟ ଆଲୋଚନା ହୋଇଛି। ବାସ୍ତବରେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପି ବଡ଼ ବିଜୟ ହାସଲ କରିଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିଛି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ନିର୍ବାଚନକୁ ସେମିଫାଇନାଲ ଭାବେ ଦେଖାଯାଉଥିଲା। ଏହି କାରଣରୁ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମଧ୍ୟ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିବା ଆରମ୍ଭ କରିବ। ଜାନୁଆରୀ ଶେଷ ସପ୍ତାହରେ ପ୍ରଥମ ତାଲିକା ଆସିପାରେ। ଏଠାରେ କୁହାଯାଇପାରେ କି ୨୦୧୪ ମସିହାରେ ଦଳ "अच्छे दिन आने वाले हैं" ସ୍ଲୋଗାନ ଦେଇଥିଲା। ୨୦୧୯ରେ ବିଜେପି ସ୍ଲୋଗାନ ଦେଇଥିଲା ଯେ "फिर एक बार ମୋଦି ସରକାର"। ୨୦୧୯ରେ ବିଜେପିର ସ୍ଲୋଗାନ ଥିଲା "फिर एक बार ମୋଦି ସରକାର"। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।